କେନି ପଡ଼ାରେ ଦେଖା ନାଇଁ ଯାଇ, କେନି ଲୋକଙ୍କ ପାଖକେ ଯାଇ ନାହିଁ, ଲୋକଙ୍କ ଯେନ୍ କାମ କରିବା କଥା କରି ନାହିଁ। ଏବଂ ଆଜି ଯେନ୍ ପଡ଼ାକେ ଯାଅ, ରାସ୍ତା, ନାଳି, ପିଇବା ପାଣି, ଆଜି ଷ୍ଟ୍ରିଟ୍ ଲାଇଟ୍, ଶୌଚାଳୟ, କ୍ଲବ, ମଣ୍ଡପ ସବୁ ଅସୁବିଧାରେ ରହିଛେ। ତାର କାରଣ ହଉଛେ ଆପଣ ଯେନ୍ ଶୋଇଥିବା ଏମଏଲଏ ଏବଂ ଏମପି ବିଗତ 5 ବର୍ଷରେ ପାଇଲେ, ଯେନ୍ ଜୟନାରାୟଣ ମିଶ୍ର ଏବଂ ଏମପି ବିଜେପି ଦଳର 5 ବର୍ଷ ଶୋଇ ପଡ଼ିଲେ, ଆଜି ସମ୍ବଲପୁରକେ ଶୁଏଇ ଦେଇଛନ୍। ଆପଣମାନଙ୍କୁ ମୋର ଅନୁରୋଧ, ଆଉ ଥରେ ସେ ଶୋଇଥିବା ଏମଏଲଏ ଏମପି କେ ଆଉ ଥରେ ଭୋଟ କରି।
ମଞ୍ଚାସୀନ ରୋହିତ ଦା, ଆପଣମାନଙ୍କ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ, ମୁଁ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସିଧୁ ବାବୁ, ସଞ୍ଜୟ ବାବୁ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋର କର୍ମକର୍ତ୍ତା ବୃନ୍ଦ, ବିଜୁ ଜନତା ସମସ୍ତ ଆଗୁଆ ଧାଡ଼ିର କର୍ମକର୍ତ୍ତା ବୃନ୍ଦ ଏବଂ ମୋର ମା ମାନେ, ଯେଉଁମାନଙ୍କ ବଳରେ ବିଜୁ ଜନତା ଦଳ ତିଆରି ହେଇଛି ଏବଂ ମାଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ବଞ୍ଚିକି ରହିଛି, ସମସ୍ତଙ୍କୁ ମୋର ବହୁତ ବହୁତ ପ୍ରଣାମ। ମୁଁ ଦୁଇଟି କଥା କହିବି, ବେଶୀ କହିବି ନାହିଁ। ପ୍ରଚାର ଭର୍ସେସ୍ କାମ, ବିଜେପି ଆଉ ବିଜେଡିର ତାରତମ୍ୟ କହିବି, ବେଶୀ କହିବି ନାହିଁ। ଆପଣ ଦୁଇଟି ଲୋକଙ୍କୁ ଏଠି ଦାୟିତ୍ୱ ଦେଇଥିଲେ, ଜଣେ ବିଧାୟକ ଆଉ ଜଣେ ଏମପି। ମୁଁ ଜାଣିନାହିଁ ଆପଣମାନେ ଏମପିଙ୍କ ମୁହଁ ମନେ ରଖିବେ କି ନାହିଁ, ତାଙ୍କୁ ଦେଖିକି ଚିହ୍ନି ପାରିବେ। ମୁଁ ଖାଲି ଏତିକି କହିବି, ଯାହାକୁ ଆପଣ ନିର୍ବାଚିତ କରି ଛାଡୁଛନ୍ତି, ସିଏ ଯଦି ଆପଣଙ୍କର ସେବାରେ ଆସୁନାହାନ୍ତି, ସମୟ ଆସିଛି 2024 ମସିହାର ମେ 25 ତାରିଖ ଦିନ ଜବାବ ଦେବାର ସମୟ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆଉ ବିଜେପି ସରକାର କେନ୍ଦ୍ରରୁ ନେଇକି ରାଜ୍ୟରେ ଦେଖିବେ ସେଇଠି।
ମୁଁ ପ୍ରଥମ ଦିନରୁ, ଯେଉଁଦିନ ପ୍ରଥମ ଦିନ ଆସିକି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲି, ସେଇଦିନର ଯେଉଁ ଭଳିଆ ମୋତେ ଏଠି ଆଶୀର୍ବାଦ ମିଳିଥିଲା, ପ୍ରତ୍ୟେକ ଦିନ ସେ ଆଶୀର୍ବାଦ ବଢ଼ି ବଢ଼ି ଚାଲିଛି। ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ଜନସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ମୋତେ ସାଂସଦ ହିସାବରେ ପ୍ରାର୍ଥୀ ହିସାବରେ ଏବଂ ରୋହିତ ବାବୁଙ୍କୁ ଏଠି ବିଧାୟକ ପ୍ରାର୍ଥୀ ହିସାବରେ ଯେଉଁଭଳିଆ ସମର୍ଥନ ବଢ଼ୁଛି, ମୁଁ ସମ୍ବଲପୁରବାସୀଙ୍କ ପାଖରେ କୃତଜ୍ଞ। ଏବଂ ମୁଁ ଏଥିରୁ ବୁଝୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସମର୍ଥନ।